ଗତକାଲି ରାତିରେ ଜଗତପୁର ପୋଲିସକୁ ଖବର ଆସିଲା ଗୋଟେ କଣ୍ଟେନର ଗାଡ଼ିରେ କିଛି ଗୋରୁ ଲୋଡ୍ ହୋଇଯାଉଛି ବୋଲି। ଖବର ପାଇ ତୁରନ୍ତ ପଦକ୍ଷେପ ନେଲେ ଜଗତପୁର ଆଇଆଇସି। ଜବତ କଲେ କଣ୍ଟେନର ଏବଂ ଜବତ କଲେ ଗାଡ଼ି। ଗାଡ଼ି ଭିତରେ ଥିବା 8ଟି ଗୋରୁ, 2ଟି ଷଣ୍ଢ ଏବଂ 6ଟି ଗାଈ ମୃତ। ଜବତ ପରେ ବ୍ୟବଚ୍ଛେଦ କରାଯାଇ ସତବାଟିଆଠାରେ ଥିବା ନଦୀପଠାରେ ପୋତି ଦିଆଯାଇଛି, ଯାହା ସୂଚନା ଦେଇଛନ୍ତି ଏସିପି ଅରୁଣ ସ୍ୱାଇଁ।
କ'ଣ କହିବେ, ଆଜି କ'ଣ ହେଇଥିଲା ଘଟଣା?
ସେ ଗତକାଲି ରାତିରେ ଆମର କିଛି ଜଗତପୁର ଅଞ୍ଚଳର କିଛି ଯୁବକ ଆମର 112କୁ ଫୋନ୍ କରିକି ଜଣେଇଲେ କି ଗୋଟେ କଣ୍ଟେନର ଗୋଟେ ଆସୁଛି, ସେଥିରେ କିଛି ଗୋରୁ ଥିଲା ଭଳି ତାଙ୍କର ସନ୍ଦେହ ହେଉଥିଲା ସାର୍। ସେତିକି କହିଲା ପରେ ପରେ ଆମେ ଇମିଡ଼ିଏଟଲି ଆମର PCR ସେଠି ପହଞ୍ଚିଲେ, ଆମର ଆଇଆଇସି ଜଗତପୁର ବି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସେ ଯେଉଁ କଣ୍ଟେନରଟାକୁ ଆମେ ଥାନାକୁ ନେଇକି ଆସିଲୁ। ସେଥିରେ ଥାନାରେ ଦେଖି ସାରିଲା ପରେ ଜାଣିଲୁ ଯେ ସେଥିରେ 8ଟା ଗାଈ ଥିଲେ ଏବଂ ସେମାନେ ଅଲରେଡ଼ି ଡେଥ୍ କରିଯାଇଥିଲେ। ତାପରେ ଆମେ ଆମର ଭେଟେନାରୀ ସର୍ଜନକୁ ଆମେ ଇଣ୍ଟିମେସନ୍ ଦେଲୁ, ତାଙ୍କୁ ରିକ୍ୱିଜିସନ୍ ବି ଦିଆଗଲା ଆଉ ତାଙ୍କର ଟିମ୍ ଟୋଟାଲ୍ ଆଜି ଆସିଲେ। ଆମର ଯାହା ଫର୍ମାଲିଟିଜ୍ ଅଛି ସେ ଅନୁସାରେ ସବୁ ମୃତଦେହର ସେମାନେ ପୋଷ୍ଟମର୍ଟମ୍ କଲେ ଏବଂ ଏଠାରେ ଆମେ ସାତବାଟିଆ ପାଖରେ ତାକୁ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ତାକୁ ଡିସ୍ପୋଜ୍ ଅଫ୍ କରାହେଇଛି।
ବାରମ୍ବାର ଏମିତି ଘଟଣା ଘଟୁଛି, ପ୍ରଶାସନ ତରଫରୁ କ'ଣ ସେମିତି ସୁବ୍ୟବସ୍ଥା କରାଯାଉଛି ଯେ ୟାକୁ ରୋକିବା ପାଇଁ?
ଆମେ ବି ସେମାନଙ୍କ ସହିତ ରେଗୁଲାର ବି ତାଙ୍କ ସହିତ କୋଅର୍ଡ଼ିନେସନ୍ ବି ଅଛୁ। ତାଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ଯଦି କୌଣସି ପାଖରୁ ଖବର କିଛି ପାଆନ୍ତି, ପୋଲିସକୁ ଜଣାନ୍ତୁ, ଆମ ତରଫରୁ ଆଇନଗତ ଷ୍ଟେପ୍ ଯାହା ଅଛି ନିଆଯିବ। ଏବଂ ଏହା ସହିତ ମଧ୍ୟ ଆମେ ଯେତେବେଳେ ବି କୌଣସି ଖବର ବି ପାଉଛୁ, ଆମ ତରଫରୁ ତାଙ୍କୁ ସବୁ ଟାଇପ୍ର ଇନଫର୍ମେସନ୍ ବି ଆମେ ଇନଫର୍ମେସନ୍ ସେୟାର କରୁଛୁ ଏବଂ ତାଙ୍କୁ ଆସିଷ୍ଟାନ୍ସ ବି ଦେଉଛୁ, ପୋଲିସର ଆସିଷ୍ଟାନ୍ସ ଦିଆହେଉଛି।
କମିଶନରେଟ୍ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବା ବିଧିବିଧାନ କ'ଣ କେମିତି କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ସେଇଟା ଗୋଟେ ଲଙ୍ଗ୍ ଟର୍ମ ଜିନିଷଟା, ସେଇଟା ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ମୁଁ କହିବାଟା ଠିକ୍ ହେବନି। କିନ୍ତୁ ଯେତେବେଳେ କୌଣସି ଖବର ବି ମିଳୁଛି ପୋଲିସକୁ, ଆଉ ଆମେ ତୁରନ୍ତ ତାର ଷ୍ଟେପ୍ ବି ନେଉଛୁ।
ଅପରାଧ ଆପଣମାନେ ଜାଣିଥିବେ, ମାନ୍ୟବର ହାଇକୋର୍ଟ WC 30506ରେ ଏହାକୁ କଡ଼ା ଡିରେକ୍ସନ୍ ଦେଇଛନ୍ତି, ବେଆଇନ ଗୋଚାଲାଣ ହୋଇପାରିବ ନାହିଁ। ତା ସହିତ MV act 1978ରେ ମଧ୍ୟ କଡ଼ା ଡିରେକ୍ସନ୍ ଅଛି, ଗାଡ଼ି ଧରିଲା ପରେ ତାକୁ MV act ଅନୁସାରେ ତାଙ୍କୁ ଏତେ ପନିସମେଣ୍ଟ ହେବ ଯେଉଁଟାକି ଗାଡ଼ି ମୁକାଳି ମଧ୍ୟ କଷ୍ଟ। ଦୁଃଖର କଥା, ରାଜ୍ୟ ସରକାର ଏହାପରେ କୌଣସି ପ୍ରକାର ତଥ୍ୟ, ପୂର୍ବତନ ସରକାର ତ ଯାହା କଲେ କଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ, ହିନ୍ଦୁତ୍ୱ ଚିନ୍ତାଧାରାରେ ଅଛନ୍ତି ନା, ପୋଲିସକୁ ଡିରେକ୍ସନ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଆଇନ ତ କ'ଣ କରିବେ କରିବେ ନ କରିବେ ତ ସେଇଟା ଜଣା ନାହିଁ। କିନ୍ତୁ ଗୋଟେ କଥା, ଯେଉଁଟା ହାଇକୋର୍ଟଙ୍କ ଡିରେକ୍ସନ୍ ଅଛି WPC 30506/2011, ତାକୁ ଯଦି ରାଜ୍ୟ ସରକାର କେବଳ ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଅନ୍ତେ ତ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେଇଥାନ୍ତା। ଦୁଃଖଦ କଥା, କାଲି ଯେଉଁ କଣ୍ଟେନରରେ ଅଣନିଶ୍ୱାସ ହୋଇ ବିନା ଖାଦ୍ୟ ବିନା ପାଣିରେ ଯେଉଁ ଗୋମାତା ଯାଉଥିଲେ, ସେ ଅଣନିଶ୍ୱାସ ହୋଇ ସମସ୍ତ ଗୋମାତା ଦେହାନ୍ତ ହୋଇଯାଇଛନ୍ତି। ଆଉ ସେଭଳି ଦୁଃଖଦାୟକ ପରିସ୍ଥିତି ଆପଣ ଦେଖନ୍ତୁ, ଯେତେବେଳେ ଧରାପଡ଼ୁଛି ଗୋଟେ ଦୁଇଟା ଗାଡ଼ି, କିନ୍ତୁ ଅହର୍ନିଶି ଗାଡ଼ି ଯାଉଛି। ଗାଡ଼ି ଚେକିଂ କରିବାର ଗୋସେବକମାନଙ୍କର ଦାୟିତ୍ୱ ନୁହେଁ, କିନ୍ତୁ ଗୋସେବକମାନଙ୍କ ଦାୟିତ୍ୱ ହେଲା ଗୋମାତାଙ୍କୁ ସୁରକ୍ଷା ଦେବା। କିନ୍ତୁ ଗାଡ଼ିରେ ଯେତେବେଳେ ଯାଉଛି, MV ବାଲା ରହିଛନ୍ତି, ଆପଣଙ୍କର ପୋଲିସ ରହିଛନ୍ତି, ସେଥିରେ ହାଇକୋର୍ଟର ମଧ୍ୟ ଡିରେକ୍ସନ୍ ଅଛି, ତହସିଲଦାରଙ୍କୁ ମଧ୍ୟ ଡିରେକ୍ସନ୍ ହେଇଛି। ସମସ୍ତଙ୍କୁ ଡିରେକ୍ସନ୍ ଥିଲା ପରେ ପ୍ରତ୍ୟେକ ପୋଲିସ ଷ୍ଟେସନ ପାର କରି କରି ଗାଡ଼ିଟା ଗୋଟେ ଡେଷ୍ଟିନେସନରୁ ଅନ୍ୟ ଡେଷ୍ଟିନେସନ୍ କଲିକତା କଂସିଖାନା ପହଞ୍ଚିଲା ବେଳକୁ 32ଟା ଥାନା ଅଧିକାରୀଙ୍କର ନେତୃତ୍ୱରେ ମଧ୍ୟ ଗାଡ଼ି ପାର ହେଉଛି। ଦୁଃଖଦ କଥା ମୁଁ କହିବାକୁ ଚାହେଁ, ଥାନା ଅଧିକାରୀମାନେ ଗାଡ଼ିରୁ ବଟି ନେବା ତାଙ୍କର ଗୋଟେ ଅଭ୍ୟାସଗତ ବ୍ୟବସ୍ଥା ହେଲାଣି। ଯେଉଁଦିନ ଥାନା ଅଧିକାରୀମାନେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଚେତିବ, ସେଇଦିନ ସମ୍ପୂର୍ଣ୍ଣ ରୂପେ ବେଆଇନ ଗୋଚାଲାଣ ବନ୍ଦ ହୋଇପାରିବ। କିନ୍ତୁ ଗୋଚାଲାଣ ବନ୍ଦ କରିବା ପାଇଁ ଆପଣମାନେ ଜାଣୁଥିବେ, ବେଆଇନ ଭାବେ ଗୋଚାଲାଣକୁ ବନ୍ଦ କରିବା ପାଇଁ ସମସ୍ତେ ଗୋଟେ ଡିରେକ୍ସନ୍, ଗୋଟେ କଡ଼ା ଆଇନ। ବାବୁ, ଯେତିକି ଆଇନ ଅଛି ସେତିକି ଆଗ ସମ୍ଭାଳନ୍ତୁ ନା। ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ଆଇନ ଅଛି। ଏ ଆପଣଙ୍କର ଆନିମାଲ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନ୍, ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍, ହାଇକୋର୍ଟଙ୍କ ଡିରେକ୍ସନ୍, MV act 19, ଆଉ କ'ଣ ଆଇନ ଦରକାର ଥିଲା? କିନ୍ତୁ ଆଇନ ଯଦି ଅଛି, କଡ଼ା ଆଇନ ଯେ ସଜା ଦେବାର ଅଛି। କିନ୍ତୁ ଏହା ହେଉଛି କଥା, ଯିଏ ଭୁଲ କରି ତାକୁ ଆଗ ଗିରଫ କରି ତା ଗାଡ଼ି ସିଜ୍ କରି ତାକୁ କଡ଼ା ପନିସମେଣ୍ଟ ହେଲେ, ଆପଣମାନେ ଜାଣିଥିବେ ଜଣେ ଜଣେ ବିଚାରପତି କଡ଼ା ଡିରେକ୍ସନ୍ ଦେଉଛନ୍ତି, ଗାଡ଼ି ବି ମୁକୁଳିବ। ଆପଣ ଟାଙ୍ଗି ଥାନା ହେଲା କି ଆପଣଙ୍କର ଅନ୍ୟାନ୍ୟ ଥାନାମାନଙ୍କରେ ଗାଡ଼ି ମୁକୁଳି ପାରୁନି, ସେମାନେ ବି ସଜା କାଟୁଛନ୍ତି, 2 ମାସ 3 ମାସ ସଜା ଦେଉଛନ୍ତି, କ୍ୟାସ୍ ପନିସମେଣ୍ଟ ବି ହେଉଛି, ସବୁ ପ୍ରକାର ହେଇପାରୁଛି। କିନ୍ତୁ ବେଳେବେଳେ କ'ଣ ହେଉଛି ନା, କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି, ଯେଉଁଟାକି ବେଆଇନ ଗୋଚାଲାଣ ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନିନ୍ଦନୀୟ, ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଯେଉଁ ଗାଡ଼ି ଧରାଯାଇଛି, ଏଥିରେ ACP Arun Swain sir କାଲି ମଧ୍ୟ କହିଛନ୍ତି, ଏ ଦୋଷୀମାନଙ୍କୁ ଗିରଫ କରିବେ ତୁରନ୍ତ ଏବଂ ଗାଡ଼ିର ସିଜ୍ କରିଛନ୍ତି, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦାରଖ କରାଯାଇଛି।
କାହିଁକି ପାଳନ କରାହଉନି?
ଦେଖନ୍ତୁ, ଗୋଟେ କଥା ବହୁତ ଭଲ ପ୍ରଶ୍ନଟା ପଚାରିଲେ, ଯେଉଁଟା ଓଡ଼ିଶାବାସୀଙ୍କର ମନର କଥା ଆପଣ ପଚାରୁଛନ୍ତି, ସାମ୍ବାଦିକ ହିସାବରେ ବହୁତ ଉଚ୍ଚକୋଟୀର। କିନ୍ତୁ ଗୋଟେ କଥା, ଯେଉଁମାନେ ଦୀର୍ଘ ଦିନ ଧରି ବଟି ଖାଉଛନ୍ତି, ଆପଣ ଜାଣିଛନ୍ତି ଗୋଚାଲାଣର ନେତା ମନ୍ତ୍ରୀଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ପଡ଼ି, ଯିଏ ଖାଉନି ଗୋଟେ ଲୋକ ଆସି କୁହନ୍ତୁ, ଆପଣଙ୍କର ବାଇଟରେ ଲକ୍ଷ ଲକ୍ଷ ଲୋକ ଦେଖିବେ, ଜଣେ କିଏ ବ୍ୟକ୍ତି କୁହନ୍ତୁ, ଆପଣ ନେତା ମନ୍ତ୍ରୀ କହିଲେ ଦେଖିବେ, ଆପଣ ଖୋଦ୍ ଚିଫ୍ ମିନିଷ୍ଟର କୁହନ୍ତୁ ତ ବଟି ନେଉନାହାନ୍ତି।
ରାଜ୍ୟ ସରକାର ଗୋଟେ ଗୋଚାଲାଣ ଗୋହତ୍ୟାରୁ ଗୋଟେ ମୋଟା ଅଙ୍କର ବଟି ନେଇ ଗୋଟେ ପ୍ରହସନ ଚଲେଇଛନ୍ତି। ଆପଣଙ୍କୁ ଦୁଃଖର କଥା କହିବି, କେନ୍ଦ୍ର ସରକାର ଯେତେବେଳେ ଆସିଲେ 2014ରେ, ସେତେବେଳେ ଗୋମାଂସ ରପ୍ତାନୀ ଭାରତରେ 7 ନମ୍ବର ଥିଲା। ବର୍ତ୍ତମାନ ଦୁଃଖଦ କଥା, ବର୍ତ୍ତମାନ 2 ନମ୍ବର ଅଛି। ଆପଣ ଚାଲନ୍ତୁ, ଗୋମାତାଙ୍କର ମାଂସ ବାହାର କଣ୍ଟ୍ରିକୁ ବିକ୍ରି କରି ଯେ ଭାରତ ବଞ୍ଚିବାକୁ ଚାହୁଁଛି, ଏଭଳି ଭାରତ ବଞ୍ଚିବାକୁ ଏ ନେତୃତ୍ୱ ନେଉଥିବା ଲୋକମାନଙ୍କୁ ବା ନେତାମାନଙ୍କୁ ଆମେ ତୁଚ୍ଛ ଘୃଣା କରୁଛୁ। କାହିଁକି ଏମାନେ ସେ ଚିନ୍ତାଧାରା ବ୍ୟକ୍ତିତ୍ୱ ନୁହନ୍ତି ଯେ ଗୋବଂଶକୁ ଲୋପ କଲେ ମଣିଷ ତ ବଞ୍ଚିବ। ଏମାନଙ୍କ ମାନସିକତା ଭୁଲ।
ହତ୍ୟାକୁ ବିରୋଧ କରୁଥିବା ସଂଗଠନ, ଗୋ ସେବକ ସଂଗଠନ, ତ ତାଙ୍କ ବିରୁଦ୍ଧରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କୁ ପ୍ରତି ଆକ୍ରମଣ କରାଯାଉଛି। ତା ପାଇଁ କ'ଣ କଡ଼ା ଆଇନ ଅଛି?
ଦେଖନ୍ତୁ, ଏବେ ଆପଣ ଯେଉଁଟା କହୁଛନ୍ତି ଏହାର ପୁନଶ୍ଚ ଧୀରେ ଧୀରେ ଘଟି ଆସିଲେଣି। ଆପଣ 2011 ମସିହାରେ ମଧ୍ୟ ଆମେ ବହୁତ କ୍ଷେତ୍ରରେ ଗାଡ଼ି ଧରିଲା ପରେ ବି ଜେଲ୍ ଯାଇଛୁ, ମୁଁ ବି ନିଜେ ଜେଲ୍ ଯାଇଛି, କେସ୍ ଖାଇଛି, ବହୁତ ପ୍ରକାର ଘଟଣା ହେଇଛି। ବର୍ତ୍ତମାନ ସୁଦ୍ଧା ଇଏ ସମସ୍ତେ ଦୂରେଇ ଗଲେଣି, ଇଏ ସବୁ କମି କମି ଆସିଛି। ଆପଣ ଦେଖନ୍ତୁ, ଏବେ ବି କୌଣସି ଗୋ ବିରୁଦ୍ଧରେ କୌଣସି ପ୍ରକାର କେସ୍ ହେଉନି, କିନ୍ତୁ ସଜାଗ ସଚେତନ ସବୁ ପ୍ରକାର ଆଗେଇ ଆସିଲାଣି। ମାନ୍ୟବର କୋର୍ଟ ମଧ୍ୟ ଏହା ଉପରେ ତଦାରଖ କଲେଣି, ଆଇନ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଛି, ସବୁ ଠିକ୍ ଅଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ବେଆଇନ ଗୋଚାଲାଣକାରୀକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, କିଛି ଲୋକ ଅଛନ୍ତି ପ୍ରଶ୍ରୟ ଦେଉଛନ୍ତି, ଯେଉଁ ପ୍ରଶ୍ରୟରେ କି ଆଜି ଗୋଚାଲାଣ, ବେଆଇନ ଗୋହତ୍ୟା ବୃଦ୍ଧି ପାଉଛି।
ଏଭଳି ଅଣହିନ୍ଦୁମାନଙ୍କର କାର୍ଯ୍ୟରେ ଧୀରେ ଧୀରେ ହିନ୍ଦୁ ସମ୍ପ୍ରଦାୟ ଲୋପ ପାଇଯିବନି ତ?
ଦେଖନ୍ତୁ, ୟାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଏବେ ମାଓବାଦୀ ହିନ୍ଦୁବାଦୀ ବିରୁଦ୍ଧରେ ବା ମାଓବାଦୀ ହେଲେ ଆଉ ଗୋଟେ ଆପଣଙ୍କର ହେତୁବାଦୀ ସଂଗଠନର ମିଶ୍ରଣରେ ହିନ୍ଦୁ।